ଜୟ ଜଗନ୍ନାଥ। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ପ୍ରାର୍ଥନା ପ୍ରଭାତର ଏ ସୁନ୍ଦର ଆସରକୁ ମୁଁ ଶରଣ ନନା ଆଉ ମୋ ସାଙ୍ଗରେ ମୋ ଚରଣ ନନା, ଦୁଇ ନନା ଆପଣଙ୍କୁ ସ୍ୱାଗତ କରୁଛୁ। ପ୍ରତି ଅଧ୍ୟାୟ ପରି ଆମେ ଦୁଇ ନନା ଆଜି ମଧ୍ୟ ଏକା ନୁହଁ, ଆମ ସାଙ୍ଗରେ ଅନେକ ପ୍ରତିଭା।
ନନା, ଆମ ଗହଣରେ ଅଛନ୍ତି ଆଜିକାଲିର ଆଗଧାଡ଼ିର ଦୁଇ କଣ୍ଠଶିଳ୍ପୀ ସୃଷ୍ଟି ସ୍ୱରୂପା ପ୍ରଦୀପ ପଲେଇ।
ଆପଣଙ୍କୁ ଆପଣଙ୍କର ଗ୍ରହ ନକ୍ଷତ୍ର ବିଷୟରେ, ଆଜିର ତିଥିର ସ୍ୱତନ୍ତ୍ରତା ବିଷୟରେ କହିବାକୁ ଅଛନ୍ତି ବିଶିଷ୍ଟ ନାଟ୍ୟକାର, ସାହିତ୍ୟିକ ତଥା ଜ୍ୟୋତିର୍ବିଦ ପଣ୍ଡିତ ପ୍ରମୋଦ ଶତପଥୀ ମହୋଦୟ। ଏବଂ ସବୁଦିନ ପରି ଆପଣଙ୍କ ଜୀବନକୁ ସୁସଂସ୍କୃତ, ମାର୍ଜିତ ଏବଂ ଆପଣଙ୍କ ଜୀବନରେ ଉଜ୍ଜଳତା ଭରିଦେବା ପାଇଁ ଯିଏ ପ୍ରତି ମୁହୂର୍ତ୍ତ ଶାସ୍ତ୍ରବାଣୀକୁ ଉପସ୍ଥାପନ କରନ୍ତି, ସଂସ୍କାରୀ ଗୁରୁଜୀ ପଣ୍ଡିତ ପଣ୍ଡା ମହାଭାଗ।
ବାଦ୍ୟଯନ୍ତ୍ରରେ ଅଛନ୍ତି ପରମାନନ୍ଦ ସାହୁ, ବିଭୁ ପ୍ରସାଦ ନନ୍ଦ।
ନନା, ଆଉ ବସିକି ହସିଲେ ହବନି।
ଯିବା।
ଆରମ୍ଭ କରିବା।
ବୋଇଲା ଆଜି ଶନିବାର ନନା, ମାସ ଫେବୃଆରୀ,
ମାଘ ମାସ ଶୁକ୍ଳ ପକ୍ଷ ତାରିଖ 4,
ଶିବ ଚତୁର୍ଦ୍ଦଶୀ ପୁଣି ଆଜି ଉପବାସ।
ଆଜି ନନା ଶିବଙ୍କୁ ମାଗିବା ଆଶିଷ, ନନା
ମାଗିବା ଆଶିଷ।
ଆଜ୍ଞା, ଆଜି ହେଉଛି ମାଘ ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ତିଥି ଏବଂ ଆଜି ହେଉଛି ଶିବ ଉପବାସ ତଥା ବେଢ଼ା ପରିକ୍ରମା ନୀତି ଆଜି ମଧ୍ୟ ରହିଛି। ଏବଂ ଆଜି ଦିନର ଅନ୍ୟ ଏକ ବିଶେଷତ୍ୱ ହେଉଛି, ଯେତେବେଳେ ପୃଥିବୀର 9% ଲୋକ କର୍କଟ ରୋଗରେ ଆକ୍ରାନ୍ତ ହେବାର ଦେଖାଯାଉଛି, ସେତେବେଳେ ସମଗ୍ର ବିଶ୍ୱକୁ ସଚେତନ କରିବା ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଫେବୃଆରୀ 4କୁ ବିଶ୍ୱ କର୍କଟ ଦିବସ ବା ୱାର୍ଲଡ କ୍ୟାନ୍ସର ଡେ ଭାବରେ ପାଳନ କରୁଛି। ପୁନଃ ଗତ 14 ବର୍ଷ ଧରି ମଧ୍ୟ ଜାତିସଂଘର ଆହ୍ୱାନରେ ଆକୁ ବିଶ୍ୱ ଗୃହରନ୍ଧା ଦିବସ ଭାବରେ ପାଳନ କରାଯାଉଛି। ଯେତେବେଳେ ଏକବିଂଶ ଶତାବ୍ଦୀର ମଣିଷ ଘରେ ଖାଇଲେ କମ୍, ହୋଟେଲରେ ଖାଇଲେ ବେଶୀ ଏବଂ ରୋଗ କିଣିଲେ ବେଶୀ, ସେତେବେଳେ ବୁଦ୍ଧିଜୀବୀମାନେ ଚିନ୍ତା କଲେ ଏଥିପାଇଁ ଗୋଟେ ଦିନ ସ୍ଥିର କରାଯାଉ, ଯେଉଁ ଦିନରେ ସମଗ୍ର ବିଶ୍ୱବାସୀଙ୍କୁ ପ୍ରେରଣା ଦିଆଯିବ, ବାହାରେ କମ୍ ଖାଅ, ଘରେ ନିଜେ ରୋଷେଇ କରି ଅଧିକ ଖାଅ। ଯଦି ଏ ଦିନ ଏମିତି, ତିଥି ଏମିତି, ଏସବୁ ବିଷୟରେ ବହୁତ ଜାଣିବା। ଏବେ କିନ୍ତୁ ସମୟ ଯିବା ସଙ୍ଗୀତକୁ।
ଆମ ଗହଣରେ ଅଛନ୍ତି ପ୍ରଦୀପ ପଲେଇ, ଗୋଟେ ଭାବ ଭଜନ ହେଇଯାଉ।
ଚକା ଚକା ଆଖି ଦେଖି ଭକ୍ତ ବିଭୋର, ନନ୍ଦିଘୋଷ ରଥେ ବିଜେ କଳା ଠାକୁର। ଚକା ଚକା ଆଖି ଦେଖି ଭକ୍ତ ବିଭୋର, ନନ୍ଦିଘୋଷ ରଥେ ବିଜେ କଳା ଠାକୁର। ଖିଲି ପାନ ଖିଆ ହସ ନାଲି ଅଧର, ଖିଲି ପାନ ଖିଆ ହସ ନାଲି ଅଧର। ଚକା ଚକା ଆଖି ଦେଖି ଭକ୍ତ ବିଭୋର, ନନ୍ଦିଘୋଷ ରଥେ ବିଜେ କଳା ଠାକୁର। ରଥ ସମ୍ମୁଖରେ ଦେଖ ସୁନା ଚାନ୍ଦୁଆ, ଜୀବ ଓ ପରମ ଦୁହେଁ ରଥରେ ଶୁଆ। ରଥ ଚାରି ପାଖେ ଦେଖ ପାର୍ଶ୍ୱ ଦେବା ଦେବୀ, ରଥର କପାଳେ ଦେଖ ରାହୁ ଚିତା ଛବି। ରଥି ଯେ କଳା ନାୟକ, ସାରଥି ତାଙ୍କ ଦାରୁକ। ରଥି ଯେ କଳା ନାୟକ, ସାରଥି ତାଙ୍କ ଦାରୁକ। ଜୟ ବିଜୟ ଜଗନ୍ତି ରଥର ଦ୍ୱାର। ଚକା ଚକା ଆଖି ଦେଖି ଭକ୍ତ ବିଭୋର, ନନ୍ଦିଘୋଷ ରଥେ ବିଜେ କଳା ଠାକୁର। ବଳାଗଣ୍ଡି ପାଖେ ଦେଖ ରଥ ଅଟକେ, ଭକ୍ତ ସାଲବେଗ ଆଉ ମାଉସୀ ପାଖେ। ବାଜୁଅଛି ଘଣ୍ଟ, ଘଣ୍ଟା ବାଜେ ଯୋଡ଼ି ଶଙ୍ଖ, ଚଉଦିଗେ ହରି ବୋଲ ହୁଳ ହୁଳି ଡାକ। ରଥରେ କଳା ବାମନ, କମଳ କଳା ନୟନ। ରଥରେ କଳା ବାମନ, କମଳ କଳା ନୟନ। ଦର୍ଶନ ମାତ୍ରେଣ ଖୋଲେ ମୁକ୍ତିର ଦ୍ୱାର। ଚକା ଚକା ଆଖି ଦେଖି ଭକ୍ତ ବିଭୋର, ନନ୍ଦିଘୋଷ ରଥେ ବିଜେ କଳା ଠାକୁର।
ଚକା ଚକା ଆଖି ଦେଖି ଭକ୍ତ ବିଭୋର, ନନ୍ଦିଘୋଷ ରଥେ ବିଜେ କଳା ଠାକୁର।
ଆହା ହା ହା ନନା, ଏ ଗୀତ ଶୁଣିଲା ବେଳକୁ ଲାଗୁଥିଲା କ'ଣ କହିଲ, ଯେମିତି ବଡ଼ ଦାଣ୍ଡରେ ରଥ ଯାଉଛି, ରଥ ଉପରେ ବାମନ ବେଶରେ ବସିଛନ୍ତି।
ବଢିଆ। ଓ କଣ? ହଁ, କଳା ବାମନ ବସିଛନ୍ତି। ଆହା, ରଥରେ ରାହୁ ଚିତା ଲାଗିଛି, ଦାରୁକର ବେତ ହଲୁଛି।
ବଢ଼ିଆ ଗାଇଲ, ବଢ଼ିଆ ଲାଗିଲା।
ଆହା, ପୁଣି ଆଷାଢ଼ ଶୁକ୍ଳ ଦ୍ୱିତୀୟାକୁ ମନ ପକେଇଦେଲ।
ଆହା, ପକେଇଦେଲ,
ଆଜ୍ଞା କହନ୍ତି, ବଞ୍ଚିବା ପାଇଁ ଯଦି ସବୁଠୁ ଭଲ ଗୁଣ କ'ଣ ଦରକାର, ତାହା ହେଉଛି ନମ୍ରତା। ଠିକ୍ ଯେମିତି ଫଳନ୍ତି ଗଛ ନଇଁ ପଡ଼େ। ତେବେ ନମ୍ରତାର ଆବଶ୍ୟକତା ଆମ ଜୀବନ ପାଇଁ କେତେ? ନମ୍ରତାର ପ୍ରକୃତ ଅର୍ଥ କ'ଣ? ଆମେ ନମ୍ର ହେଇ ଲାଭ କ'ଣ ପାଇବା? ଏ ବିଷୟରେ ଆଜି କଥା ରଖିବେ ସଂସ୍କାରୀ ଗୁରୁଜୀ। ନମ୍ରତା।
ବର୍ତ୍ତମାନ ଶୁଣୁଥିଲେ ଆପଣ କହୁଥିଲେ, ନମ୍ରନ୍ତି ଫଳିନୋ ବୃକ୍ଷା ନମ୍ରନ୍ତି ଗୁଣିନୋ ଜନା, ଶୁଷ୍କ କାଷ୍ଠମ ଚ ମୂର୍ଖମ ଚ ଭଗ୍ନନ୍ତି ନ ନମନ୍ତି ଚ। ଶୁଷ୍କ କାଷ୍ଠ ଏବଂ ମୂର୍ଖ ଭାଙ୍ଗିଯିବ ବରଂ ନଇବ ନାହିଁ। ସେ ତ ଜାଣିବ ମୁଁ ଭାଙ୍ଗି, ମୁଁ ଯାହା କହୁଛି ଠିକ୍, ପୃଥିବୀ ସାରା ଭୁଲ। ଅର୍ଥ ତାର କଥା ସେ ବୁଝି ନାହିଁ କାହା ପାଖରେ ନଇବା ଉଚିତ। ଆପଣ ଜାଣିଛନ୍ତି ଆଜ୍ଞା, କାଠଟା ଶୁଖିଗଲେ ଆଉ ନଇଁ ପାରିବ ନାହିଁ। ଆଉ ନଉଥିବା କାଠକୁ ଆପଣ ଗୌରୀ କରିପାରିବେ, ବୁଲେଇ ପାରିବେ, ବଙ୍କେଇ ପାରିବେ, ସଜେଇ ପାରିବେ, କାରଣ ସେ ନଇଁ ଯାଉଛି। ସେଥିପାଇଁ କୁହାଯାଇଛି ଅଭିବାଦନଶୀଳସ୍ୟ ନିତ୍ୟବୃଦ୍ଧୋପସେବିନଃ ଚତ୍ୱାରି ତସ୍ୟ ବର୍ଦ୍ଧନ୍ତେ ଆୟୁର୍ବିଦ୍ୟା ଯଶୋବଳମ୍। ତମେ ଖାଲି ଗୁରୁଜନଙ୍କ ପାଖରେ ଟିକେ ନଇଁ ଯାଅ, ତମେ ଖାଲି ବୟସ୍କ ଲୋକମାନଙ୍କର ସେବା କରିବା ପାଇଁ ତାଙ୍କ ପାଦ ପାଖରେ ଟିକେ ନଇଁ କରି ବସିଯାଅ, ଚାରିଟା ଜିନିଷ ତମକୁ ମାଗଣା ମିଳିଯିବ। ଆପଣ ଆଜ୍ଞା ଆଜିକାଲି ସବୁ ଫ୍ରି ଯୁଗରେ ଲୋକ ଭାବୁଛନ୍ତି ନା କ'ଣଟା ଗୋଟେ ମାଗଣା ମିଳନ୍ତା। ଆଜ୍ଞା ଯଦି ଜୀବନରେ ଆୟୁଷ ମାଗଣା ଚାହୁଁଛ, ଆୟୁ, ବିଦ୍ୟା, ଯଶ, ବଳ, ଚାରିଟା ଜିନିଷ ଆଜ୍ଞା ବିନା କାରଣରେ ବିନା ପରିଶ୍ରମରେ ମିଳିବ। ଖାଲି ଟିକେ ନମ୍ର ହେଇଯାଅ, ଟିକେ ନଇଁ ଯାଅ। କେଉଁଠି ନା ଯେଉଁଠି ଯେଉଁମାନଙ୍କ ପାଖରେ ତମ ମସ୍ତିଷ୍କ ଅପେକ୍ଷା ତାଙ୍କ ମସ୍ତିଷ୍କ ଅଧିକ। ଯେତେ ପାଠ ପଢ଼ ଭାଇ, କିନ୍ତୁ ବାପାଙ୍କର ଅଭିଜ୍ଞତା ପାଖରେ ତମ ଅଭିଜ୍ଞତା କେବେ ବଡ଼ ନୁହେଁ। ବାପା ପାଠ ପଢ଼ି ନ ପାରନ୍ତି, କିନ୍ତୁ ତମେ ଯେତେ ପାଠ ପଢ଼ିଲେ ବି ବାପାଙ୍କୁ ଦେଖିଲେ ନଇଁ ଯାଅ, ପାଦକୁ ସ୍ପର୍ଶ କରି ମୁଣ୍ଡ ଲଗେଇ ଦିଅ, ଦେଖିବ ତମ ମୁଣ୍ଡ ସେତେବେଳେ ଆଉ ମୁଣ୍ଡ ହେଇ ରହିବନି, ତମ ମୁଣ୍ଡରେ ଯେମିତି ବାପାଙ୍କର ସବୁ ଆଶୀର୍ବାଦରେ ପୂର୍ଣ୍ଣ ହେଇଗଲା। ଗୁରୁଜନମାନ ମାଆର ପାଦ ତଳେ ମୁଣ୍ଡ ରଖିଦିଅ, ମାଆର ସକଳ ହୃଦୟର ଆଶୀର୍ବାଦ ତମ ମୁଣ୍ଡକୁ ସଂକ୍ରମିତ ହେଇଯିବ। ଖାଲି ନଇଁ ଯାଅ ଭାଇ, ଦେଖିବ ନଇଁ ଯିବା ଦ୍ୱାରା ଆୟୁ, ବିଦ୍ୟା, ଯଶ, ବଳ ଚାରିଟି ଜିନିଷ। ଆୟୁଷ ବି ପାଇବ, ବିଦ୍ୟା ପାଇବ, ଯଶ ମାନେ ଭଲ ମଣିଷ ବୋଲି ଲୋକ କହିବେ, ବଳ ମାନେ ଆତ୍ମବଳ ବଢ଼ିବ। ବଳ ମାନେ ଏଠି ଶାରୀରିକ ବଳ ନୁହେଁ, ଶତ୍ରୁ ସଂହାର କରିବା ପାଇଁ ଆତ୍ମବଳ ବଢ଼ିବ। ସେଥିପାଇଁ ଲୋକ କୁହନ୍ତିନି ବାପ ଥିଲା ପୁଅ ସଭାରେ ହାରେନି। କାହିଁ ଜାଣିଛନ୍ତି? ବାପା ପାଖରେ ଯେ ନମ୍ର ହେଇଛି ନା, ସେ କାହାରି ପାଖରେ ନମ୍ର ହେବନି, ସେ ସମସ୍ତଙ୍କୁ ପାଠ ପଢ଼େଇବ। ଯେ ଗୁରୁଜନଙ୍କ ପାଖରେ ଭକ୍ତି କରି ଶିଖିଛି, ତାର ଶକ୍ତି ଏତେ ସଞ୍ଚରିତ ହେବ ଯେ ଦୁନିଆରେ କୌଣସି ଶକ୍ତି ତାର ବାପା ମାଆଙ୍କ ଆଶୀର୍ବାଦର ଶକ୍ତିରୁ ବଳବାନ ଶକ୍ତି ନୁହେଁ। ତେଣୁ ପାରୁଛ ଯଦି ଗୁରୁଜନମାନଙ୍କର ପାଖରେ ମୁଣ୍ଡ ନଇଁ ଦିଅ, ଦୁନିଆରେ ତମକୁ କେହି ନଇଁ ପାରିବେ ନାହିଁ। ଆପଣ ଜାଣିଛନ୍ତି ରାମଚନ୍ଦ୍ର ବଶିଷ୍ଠଙ୍କ ପାଖରେ ମୁଣ୍ଡ ନଉଥିଲେ ବୋଲି କୋଟି କୋଟି ଜନତା ତାଙ୍କ ପାଖରେ ମୁଣ୍ଡ ନଇଲେ।
ମୁଣ୍ଡ ନୁଆଇଲେ।
ସନ୍ଦୀପନୀଙ୍କ ପାଖରେ କୃଷ୍ଣ ମୁଣ୍ଡ ନଉଥିଲେ ବୋଲି ତାଙ୍କ ପାଖରେ ସାରା ବିଶ୍ୱ ନଇଗଲା। କହିବାର ଉଦ୍ଦେଶ୍ୟ, ଗୁରୁଙ୍କ ପାଖରେ, ଗୁରୁଜନଙ୍କ ପାଖରେ ମା ପ୍ରଥମ ଦେବତା, ବାପା ଦ୍ୱିତୀୟ ଦେବତା, ଆଚାର୍ଯ୍ୟ ତୃତୀୟ ଦେବତା, ଅତିଥି ଚତୁର୍ଥ ଦେବତା ଏବଂ ସର୍ବୋପରି ପରମାତ୍ମା ହେଉଛନ୍ତି ପଞ୍ଚମ ଦେବତା। ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ, ଅତିଥି ଦେବ ଭବ ଏବଂ ଶେଷରେ ପରମାତ୍ମାଙ୍କ ଦେବାଦି ଦେବ ବୋଲି କହୁଛୁ। ଏଇ ପାଞ୍ଚ ଜଣଙ୍କ ପାଖରେ ଯେ ମୁଣ୍ଡ ନଇଁ ଦେଇଛି ନା, ଦୁନିଆ ତା ପାଖରେ ମୁଣ୍ଡ ନଇଛି। ଆପଣଙ୍କୁ ଛୋଟିଆ କଥାଟିଏ କହୁଛି, ଦ୍ରୌପଦୀ କେବଳ ଭୀଷ୍ମଙ୍କ ପାଖରେ ମୁଣ୍ଡ ନଇଁ ଦେଇ ପ୍ରଣାମଟେ କଲେ, କହିଲେ ଅଖଣ୍ଡ ସୌଭାଗ୍ୟବତୀ, ସାରା ପାଣ୍ଡବ ବଞ୍ଚିଗଲେ। କହିବାର ଉଦ୍ଦେଶ୍ୟ, ନମ୍ର ହୁଅନ୍ତୁ, ଭଦ୍ର ହୁଅନ୍ତୁ, କମ୍ର ହୁଅନ୍ତୁ ଏବଂ ସାରା ଜଗତରେ ସମସ୍ତଙ୍କ ହୃଦୟରେ ନିବାସ କରିବାର ଏକ ସୁଯୋଗ ସୃଷ୍ଟି କରନ୍ତୁ। ଈଶ୍ୱରଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ନିଶ୍ଚିତ ମିଳିବ।
ଆଜ୍ଞା ଶୁଣିଲେ ନମ୍ରତା କ'ଣ? ଟିକିଏ ନମ୍ର ହେଇଗଲେ ଅଖିଳ ବିଶ୍ୱ ଉପରେ ବିଜୟ ଲାଭ କରି ହୁଏ, ସକଳ ସଙ୍କଟ ଅପସରି ଯାଏ। ନମ୍ର ହୋଇ ଶିଖନ୍ତୁ, ଜୀବନକୁ ଅମୃତମୟ ଆଉ ଆନନ୍ଦମୟ କରନ୍ତୁ। ନନା, ଡେରି କରିବା ନାହିଁ, ପୁଣି ଯିବା ସଙ୍ଗୀତକୁ।
ଆମ ଗହଣରେ ଅଛନ୍ତି ସୃଷ୍ଟି ସ୍ୱରୂପା, ଜଣେ ଶାସ୍ତ୍ରୀୟ କଣ୍ଠଶିଳ୍ପୀ, ତାଙ୍କ କଣ୍ଠରୁ ଗୋଟେ ଭାବର ଭଜନ ହଉ।
ହଁ ହଁ।
ନିକୁଞ୍ଜେ ଜାନା ଜାନା ନିକୁଞ୍ଜେ ଜାନା।
ପତି ଆଶା କରି ଶ୍ରୀମତୀ ପତି ସେ ଯଶୁପତି ଉଜାଗରେ ଶ୍ରୀପତି କଟାଇ ଦେଲା ରାତି। ତୁମରି ପ୍ରେମେ ମତି ତାରେ ହେଲୁ ରାତି। ଲଗାନା ଉଲଟ, ଲଗାନା ଉଲଟ, ନଟ ନାଗର କାହ୍ନା ନିକୁଞ୍ଜେ ଜାନା ଜାନା ନିକୁଞ୍ଜେ ଜାନା ନିକୁଞ୍ଜେ ଜାନା। ଲମ୍ପଟି ପଣ ତୋ ଥାଉ, ଧନୀରେ ନ ସାଧବାଉ। ଲମ୍ପଟ ପଣ ତୋ ଥାଉ, ଧନୀରେ ନ ସାଧବାଉ। ତୋ କୀର୍ତ୍ତି ଗାଉ ଗାଉ, ତୋ କୀର୍ତ୍ତି ଗାଉ ଗାଉ, ଗଲେ ତା ଜୀବନ ଯାଉ। ତୋ ଲାଗି ବନମାଳୀ ଦେଲା ଯେ କୁଳ ଜାଳି, ତୋ ଲାଗି ବନମାଳୀ ଦେଲା ଯେ କୁଳ ଜାଳି, ଦେଲା ଜାତି ମହତ ବିବେକ ଜଳାଞ୍ଜଳି। ଯା ଯା ତୋ ଚନ୍ଦ୍ରାବତୀ କୁଞ୍ଜି କରିବୁ କେଳି, ତା ସଙ୍ଗେ ଦଗାଦାର, ତା ସଙ୍ଗେ ଦଗାଦାର ପ୍ରେମ ରଙ୍ଗ ଲଗାନା ନିକୁଞ୍ଜେ ଜାନା ଜାନା ନିକୁଞ୍ଜେ ଜାନା ଜାନା ନିକୁଞ୍ଜେ ଜାନା ନିକୁଞ୍ଜେ ଜାନା ନିକୁଞ୍ଜେ ଜାନା।
ଆহ ବାহ, ବଢ଼ିଆ ଲାଗିଲା, ବଢ଼ିଆ ଲାଗିଲା।
ବଢିଆ ବଢିଆ ବଢିଆ।
ନନା, ଇଏ ଗୋଟେ ରାଗ ଜାଣିଛ?
ଓ। କୋଉ ରାଗ ନା?
ଆକୁ ଗୋଟେ ରାଗ କହନ୍ତି କ'ଣ? ବଜ୍ରକାନ୍ତି।
ଇଏ ବଜ୍ରକାନ୍ତି।
ହଁ। ହଁ।
ଏ ପାଠ ବି ଜାଣିଛ ତମେ ନୁହଁ?
ହଁ, ମୁଁ ବସିକିରି ସବୁ ଜାଣି ସାରିଲିଣି ତାଙ୍କ ସାଙ୍ଗରେ ବସି।
କଣ କଣ ନ ଜାଣିଛ? ବାସ୍ତୁ ଜାଣିଛ, ଶକୁନ ବିଦ୍ୟା ଜାଣିଛ, ଜ୍ୟୋତିର୍ବିଦ୍ୟା ଜାଣିଛ, ପୋଟଳି ବଣିଆ, ସାଇକେଲ ଦୋକାନ ବି ଜାଣିଛ, ସାଇକେଲ ବି ସଜାଡ଼ି ପାରିବ, ରାଜମିସ୍ତ୍ରୀ କାମ,
ପୋଟଳି ବଣିଆ ବି ଜାଣିଛି। ହଁ ହଁ ହଁ, ପ୍ୟାସ ଜାଣିଛି। ହଁ, ତାକୁ ତ ମୁଁ ଆଗରୁ କରୁଥିଲି।
କୁକୁର କାମୁଡ଼ା ଔଷଧ ତିଆରି କରିବା।
ହଁ, ଟିକେ ଟିକେ।
ଆଜ୍ଞା, ଶୁଣିଲେ ଏ ଭାବପୂର୍ଣ୍ଣ ରାଗ ସଙ୍ଗୀତ। ଏବେ ସମୟ ଆମେ ଫେରିବୁ ବିଶିଷ୍ଟ ଜ୍ୟୋତିର୍ବିଦଙ୍କ ନିକଟକୁ। ଆଜି ତିଥିର ମାହାତ୍ମ୍ୟ କ'ଣ ଏବଂ ଆଜି କୋଉ କୋଉ ରାଶିଙ୍କର ଶୁଭାଶୁଭ ଫଳ ରହିଛି?
ଆଜି ହେଉଛି ମାଘ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି। ଏ ତିଥିରେ ଦେବାଧିଦେବ ମହାଦେବଙ୍କର ବେଢ଼ା ପରିକ୍ରମା କରାଯାଏ ଏବଂ ବେଢ଼ା ପରିକ୍ରମା କରିବା ଦ୍ୱାରା ଶରୀରର ଅନେକ ରୋଗ ନାଶ ହେଇ ଆରୋଗ୍ୟ ଶରୀର ଲାଭ କରିଥାନ୍ତି। ତେଣୁ ଆଜି ଦିନରେ ଉପବାସ କରିବା ନିତ୍ୟାନ୍ତ ଆବଶ୍ୟକ। ଉପବାସ ଶବ୍ଦର ଅର୍ଥ ହେଉଛି ନିକଟରେ ବାସ। ଶିବ ମନ୍ଦିରରେ ବା ମହାଦେବଙ୍କ ମନ୍ଦିରରେ ଯଦି କିଛି ସମୟ ବାସ କରନ୍ତି, ଅନ୍ତତଃ ପକ୍ଷେ 1 ଘଣ୍ଟା, 2 ଘଣ୍ଟା, 3 ଘଣ୍ଟା ପର୍ଯ୍ୟନ୍ତ ଯଦି ଦୀପ ଜାଳିକିରି ସେଠି ବିଶ୍ରାମ କରନ୍ତି ବା ବାସ କରନ୍ତି, ସ୍ୱୟଂ ଈଶ୍ୱରଙ୍କୁ ଯଦି ମନ ଭିତରେ ଧ୍ୟାନ କରି ଜପ କରନ୍ତି, ତାହେଲେ ସମସ୍ତ ପ୍ରକାର ରୋଗ, ବୈରାଗ୍ୟ, ଦୁଃଖ, କଷ୍ଟ ନାଶ ହେଇ ସୁଖ ନିଶ୍ଚୟ ପ୍ରାପ୍ତି ହେଇଥାଏ। ତେବେ ଆଜି ଯେଉଁ କଥା କହିଲେ, ଆଜି ହେଉଛି ଶନିବାର। ଶନିବାରର ଆଦ୍ୟ ପ୍ରାନ୍ତ ଶନିର ଘାତ। ତେଣୁ ଶନିବାର ସୂର୍ଯ୍ୟୋଦୟ ଠାରୁ 1.5 ଘଣ୍ଟା ପର୍ଯ୍ୟନ୍ତ କୌଣସି ଶୁଭ କାମ କରିବା ଉଚିତ ନୁହେଁ ଏବଂ ଦିନ 4ଟା ଠାରୁ ରାତି 7ଟା ପର୍ଯ୍ୟନ୍ତ ଗୋଧୂଳି ଲଗ୍ନ ତା ଭିତରେ ଭୋଗ ହେଉଥିଲେ ମଧ୍ୟ ଏଇ ଗୋଧୂଳି ଲଗ୍ନରେ, କେବଳ ଶନିବାର ଦିନ ହିଁ ଗୋଧୂଳି ଲଗ୍ନରେ କୌଣସି ଶୁଭକର୍ମ କରିବା ଅନୁଚିତ। ଶୁଭକର୍ମ କଲେ ନିଶ୍ଚୟ ବିପଦରେ ପଡ଼ିବେ, ଯାହା ଯେହେତୁ 12 ବେଳା ଭୋଗ ହେଉଥାଏ। ଆଉ କହିଲେ ଆଜି ହେଉଛି ପୁନର୍ବସୁ ନକ୍ଷତ୍ର, କର୍କଟ ରାଶିରେ ଚନ୍ଦ୍ରମା ବିଦ୍ୟମାନ କରିଛନ୍ତି ଏବଂ ବୃଷ, ସିଂହ, କନ୍ୟା ରାଶିର ଆଜି ହେଉଛି ଘାତ ବାର। ଯେଉଁମାନଙ୍କର ଘାତ ବାର ଅଛି, ସେମାନେ ଯେତେ ଶୁଭଚନ୍ଦ୍ର ଥିଲେ ମଧ୍ୟ ଇଏ ଗୃହାରମ୍ଭ କରନ୍ତୁ ନାହିଁ, କ୍ଷିଅର ହୁଅନ୍ତୁ ନାହିଁ ଏବଂ ଦୂର ଯାତ୍ରା କରନ୍ତୁ ନାହିଁ। ଏବଂ ଆମର ମିଥୁନ, କର୍କଟ, କନ୍ୟା, ତୁଳା ଏବଂ ମକର, କୁମ୍ଭ, ମୀନ ଏଇ ରାଶିମାନଙ୍କର ଅତ୍ୟନ୍ତ ଶୁଭ ଫଳ ଆଜି ପାଇବେ। ଅନ୍ୟ ରାଶିମାନେ ଯେଉଁମାନଙ୍କର ଟିକେ ଖରାପ ଅଛି, ଶୁକ୍ଳେ ଦି ନବପଞ୍ଚକ କୃଷ୍ଣେ ଚତୁର୍ଥ ଦ୍ୱାଦଶ ଏସୁ ସ୍ଥାନେ ଯଦା ଚନ୍ଦ୍ର କଲ୍ୟାଣୀ ସର୍ବବାଞ୍ଛିତ। ତେଣୁ ଯେଉଁମାନଙ୍କର ଅଶୁଭ ଚନ୍ଦ୍ର ଅଛି ସେମାନେ ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଜନତାଙ୍କର ସେବା କରନ୍ତୁ, ଯେଉଁମାନେ ମାଗିବାକୁ ଆସୁଛନ୍ତି ତାଙ୍କୁ କେବେ ହେଲେ ଫେରାନ୍ତୁ ନାହିଁ ଏବଂ ବାପା ମା ଜେଜେ ଜେଜେମା ଏମାନଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ। ସମସ୍ତ ରିଷ୍ଟ କଷ୍ଟ ଦୂର ହେଇ ନିଜ ସମସ୍ତ ପ୍ରକାର ସୁଖ ପ୍ରାପ୍ତି ହେଇପାରିବ।
ଚମତ୍କାର ପରିବେଷଣ। ଆପଣମାନେ ଜାଣିଲେ କେଉଁମାନଙ୍କର ଶୁଭ ଏବଂ କେଉଁମାନଙ୍କର ଅଶୁଭ। ଯେଉଁମାନଙ୍କର ଅଶୁଭ ସେ ନିଜ ଅଶୁଭତାର କ'ଣ କ'ଣ ପ୍ରତିକାର କରିବେ। ତେବେ ଦର୍ଶକ ବନ୍ଧୁ, ଏବେ ସମୟ ହେଇଛି ଆମେ ବୁଲିଯିବା ଓଡ଼ିଶାର କୋଣ ଅନୁକୋଣରେ କେଉଁ କେଉଁ ସ୍ଥାନରେ କେଉଁ କେଉଁ ଅନୁଷ୍ଠାନ କ'ଣ କ'ଣ ଆଧ୍ୟାତ୍ମିକ ପ୍ରକ୍ରିୟା ସବୁ ସାଧନ କରିଛନ୍ତି। ସମୟ ଆଧ୍ୟାତ୍ମିକ ପରିକ୍ରମାର।
ଭୁବନେଶ୍ୱରର ଶୈଳଶ୍ରୀ ବିହାର ଅନ୍ତର୍ଗତ ଶ୍ରୀ ଶ୍ରୀ ଭାଗବତ ପ୍ରଚାର ସମିତି ଆନୁକୂଲ୍ୟରେ 7 ଦିନ ଧରି ଭାଗବତ ପାରାୟଣ ପ୍ରବଚନ ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 27 ବର୍ଷ ହେବ ଅନୁଷ୍ଠିତ ହୋଇ ଆସୁଥିବା ଏହି ମହୋତ୍ସବ ସମଗ୍ର ଶୈଳଶ୍ରୀ ବିହାର ଅଞ୍ଚଳକୁ ଆନନ୍ଦ ମୁଖରିତ କରିଦେଇଥାଏ। 2 ବର୍ଷ ହେବ କୋଭିଡ କଟକଣା ପାଇଁ ଏହି ଉତ୍ସବ ବନ୍ଦ ରହିଥିଲା। ତେଣୁ ଏବର୍ଷ ଭକ୍ତମାନଙ୍କ ମଧ୍ୟରେ ସେଥିପାଇଁ ଅଧିକ ଉତ୍ସାହ ଦେଖିବାକୁ ମିଳିଥିଲା। ପୀଠର ସମସ୍ତ ଦେବାଦେବୀଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା ସହିତ ଭାଗବତ ଭଗବାନଙ୍କର ପାରାୟଣ ଏବଂ ଯଜ୍ଞାନୁଷ୍ଠାନ କରାଯାଇଥିଲା। ବେଦମନ୍ତ୍ରରେ ବ୍ରାହ୍ମଣ ପଣ୍ଡିତମାନେ ଆହୁତି ପ୍ରଦାନ କରି ବିଶ୍ୱର କଲ୍ୟାଣ ପାଇଁ ପ୍ରାର୍ଥନା କରିଥିଲେ। ଉପସ୍ଥିତ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ତଥା ଆବାଳ ବୃଦ୍ଧବନିତା ଉତ୍ସବରେ ଉପସ୍ଥିତ ରହି ପୂଜାର୍ଚ୍ଚନା କରିବା ସହିତ ନିଜ ନିଜର ମନକଥା ଠାକୁରଙ୍କୁ ଜଣାଇଥିଲେ। ଉତ୍ସବ ପରିଚାଳନା କମିଟି ସୁଚାରୁ ଭାବରେ ଏହି ଆଧ୍ୟାତ୍ମିକ ଦେବକର୍ମର ପରିଚାଳନା କରିଥିଲେ। ସମ୍ବଲପୁର ଜିଲ୍ଲାର ଜମନକିରା ଅନ୍ତର୍ଗତ ସୁବର୍ଣ୍ଣପାଲିର ହାଟପଦାଠାରେ 7 ଦିନ ଧରି ଏବର୍ଷ ଧନୁଯାତ୍ରା ମହୋତ୍ସବ ଅନୁଷ୍ଠିତ ହୋଇଥିଲା। ବରଗଡ଼ର ଧନୁଯାତ୍ରା ପରି ଏଠାରେ ମଧ୍ୟ କଂସର ରଙ୍ଗସଭା, ରାଜଦରବାର ନାଟ୍ୟାଭିନୟ ପରିବେଷଣ ଦେଖିବା ପାଇଁ ବହୁ ଦର୍ଶକଙ୍କର ଭିଡ଼ ଦେଖିବାକୁ ମିଳିଥିଲା। କୃଷ୍ଣଙ୍କ ବାଲ୍ୟଲୀଳା ଅଭିନୟ ଏଠାରେ ଦେଖିବାକୁ ମିଳିଥିବା ବେଳେ ବାଳକୃଷ୍ଣ ଓ ବଳରାମଙ୍କର ମଥୁରାରେ ଧନୁଯାତ୍ରା ଦେଖିବାକୁ ପ୍ରବେଶ ଏଥିରେ ଅଭିନୀତ ହୋଇଥିଲା। ମନ୍ତ୍ରୀ ଅକ୍ରୁର ଚିଟାଉ ନେଇ ଗୋପପୁର ଯାଇ କୃଷ୍ଣ ବଳରାମଙ୍କୁ ଧରି ମଥୁରାରେ ପହଞ୍ଚିବା ପରେ ମହାରାଜ କଂସ ଆନନ୍ଦିତ ହୋଇଛନ୍ତି। ଶେଷରେ ଧନୁଯାତ୍ରାରେ କୃଷ୍ଣଙ୍କ ଦ୍ୱାରା କଂସ ନାଶ ଯାଇଛନ୍ତି। ଉତ୍ସବର ବିଭିନ୍ନ ସନ୍ଧ୍ୟାରେ ଏହି ଉତ୍ସବକୁ ବିଭିନ୍ନ ବ୍ୟକ୍ତିବିଶେଷଙ୍କ ସହିତ ନେତୃବର୍ଗଙ୍କର ଆଗମନ ସମସ୍ତଙ୍କୁ ଉତ୍ସାହ ପ୍ରଦାନ କରିଥିଲା। 7 ଦିନ ଧରି ଏହି ଧନୁଯାତ୍ରା ସୁବର୍ଣ୍ଣପାଲି ଅଞ୍ଚଳକୁ ଆନନ୍ଦମୁଖର କରିଦେଇଥିଲା। ଆମ ପରମ୍ପରାରେ ଓଡ଼ିଶୀ ସଂକୀର୍ତ୍ତନର ଐତିହ୍ୟ ଖୁବ୍ ପ୍ରାଚୀନ। ଏହି ନିକଟରେ ଓଡ଼ିଶାର ଭୁବନେଶ୍ୱର ଉପକଣ୍ଠର ପ୍ରାଚୀନ ଗ୍ରାମ ନଖରାର ଶ୍ରୀ ଶ୍ରୀ ଲକ୍ଷେଶ୍ୱର ମହାଦେବ ଆଞ୍ଚଳିକ ଓଡ଼ିଶୀ ସଂକୀର୍ତ୍ତନ ମଣ୍ଡଳୀର ବାର୍ଷିକ ସଂକୀର୍ତ୍ତନ ମହୋତ୍ସବ ପବିତ୍ର ତ୍ରିବେଣୀ ଅମାବାସ୍ୟା ଅବସରରେ ଅନୁଷ୍ଠିତ ହୋଇଥିଲା। ନଖରା ସମେତ ଆଖପାଖ 52ଟି ଗ୍ରାମରୁ 52ଟି ସଂକୀର୍ତ୍ତନ ମଣ୍ଡଳୀ ଏହି ମହୋତ୍ସବରେ ପ୍ରତିବର୍ଷ ସାମିଲ ହୋଇ ଠାକୁରଙ୍କ ପାଖରେ ସଂକୀର୍ତ୍ତନ ପରିବେଷଣ କରିଥାନ୍ତି। ଏହି ଓଡ଼ିଶୀ ସଂକୀର୍ତ୍ତନ ମହୋତ୍ସବ ଏ ଅଞ୍ଚଳରେ ଭାଇଚାରା ଭାବ, ଏକତା ତଥା ଐଶୀ ଚିନ୍ତାକୁ ବଞ୍ଚାଇ ରଖିଛି। ଆନନ୍ଦ ଉଲ୍ଲାସ ମଧ୍ୟରେ ଏବର୍ଷର ଏହି ଐତିହାସିକ ମହୋତ୍ସବ ଶେଷ ହୋଇଥିବା ବେଳେ ଆମ ସାଂସ୍କୃତିକ ଧାରା ଆଉ କେଇ ପାଦ ଆଗେଇ ଯାଇଛି।
ଏବେ ଯିବା ନନା ମଞ୍ଜ କଥା।
ଆଜ ଗତି କୁଆଡ଼କୁ?
ଆଜି ପିତାମାତା ଆଡ଼କୁ ଟିକେ।
ପିତାମାତା ଆଡ଼କୁ।
ମାତା ତ ନୁହଁ, ପିତା ସେବା କଲେ ବାସ୍, ଦୁଇ କଣ୍ଠଶିଳ୍ପୀ ଆମ ଗହଣରେ ଅଛନ୍ତି, ମତେ ଟିକେ ଗୀତରେ ସାହାଯ୍ୟ କରିବେ।
କ'ଣ କ'ଣ ଫଳ ହବ?
ଆହେ ନୀଳ ଶୈଳ ପ୍ରବଳ ମତ ମାରଣ, ମୋ ଆରତ ନଳିନୀ ବନକୁ କର ଦଳନ।
ଆହେ ନୀଳ ଶୈଳ।
ପିତାଙ୍କର ପଦ ସେବା ନିତ୍ୟ ଯିଏ କରେ,
ଆହେ ନୀଳ ଶୈଳ।
ଅକ୍ଲେଶରେ ସେଇ ନର ସଂସାର ଉଧରେ।
ଆହେ ନୀଳ ଶୈଳ।
ପିତାଙ୍କର ବାକ୍ୟ କେବେ ନ କରେ ଖଣ୍ଡନ,
ଆହେ ନୀଳ ଶୈଳ।
ମିଳେ ତାକୁ ମନ ଲାଖି ମାନ ସନମାନ।
ଆହେ ନୀଳ ଶୈଳ।
ତାଙ୍କର ସର୍ବ ଇଚ୍ଛା କରେ ଯେ ପୂରଣ।
ଆହେ ନୀଳ ଶୈଳ।
ବୈକୁଣ୍ଠ ଭୁବନେ ନିଶ୍ଚୟ ମିଳେ ତାକୁ ସ୍ଥାନ। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ। ଆହେ ନୀଳ ଶୈଳ, ଆହେ ନୀଳ ଶୈଳ।
ଯାହା ହଉ ନନା, ଗ୍ରହାଚାର୍ଯ୍ୟ ହେଇଥିଲ, ବାସ୍ତୁବିତ୍ ହେଇଥିଲ, ସିନ୍ଦୁର ବିକାଳି ହେଇଥିଲ, ପୋଟଳି ବଣିଆ ହେଇଥିଲ, ଏବେ ଟିକେ ପ୍ରବଚନ ଆଡ଼କୁ ଗତି କଲଣି।
ହେଇଥିଲି। ହଁ ନନା, ଚାରିଆଡୁ ଫୋନ ଆଉଛି ମତେ।
ଆସ।
ହଁ, ମୁଁ ଭାବିଛି ନନା, ଆମର ଏଇ ଟିମଟାକୁ ନେଇ ନାଗାଲାଣ୍ଡ ଯିବି। ନାଗାଲାଣ୍ଡରୁ ହଲାଣ୍ଡ, ହଲାଣ୍ଡରୁ ସୁଇଜରଲ୍ୟାଣ୍ଡ, ସୁଇଜରଲ୍ୟାଣ୍ଡରୁ ପୋଲାଣ୍ଡ, ପୋଲାଣ୍ଡରୁ ନଖରା, ତାପରେ ବରିମୁଣ୍ଡ ଦେଇ ଭୁବନେଶ୍ୱର ଆମେ ପୁଣି ଆସି ଏଠି ପ୍ରୋଗ୍ରାମ କରିବା। ଆଉ କ'ଣ, ମୁଁ ଏଇଆ ଭାବୁଛି।
ତମେ ବୁଝିଲ, ଜାଣିନ କିଛି।
ଆଉ?
ନହେଲେ ସୁଇଜରଲ୍ୟାଣ୍ଡରୁ ନଖରା କହିଥାନ୍ତ। ଏବେ ସମୟ ହେଇଛି ଆପଣମାନଙ୍କଠୁ ବିଦାୟ ନେବାର। ବିଦାୟ ଦିଅନ୍ତୁ, ପୁଣି ଆପଣମାନଙ୍କ ସହିତ ଦେଖା ହବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।